ଯେତେବେଳେ ଡିଫେନ୍ସରେ ଚାକିରି ପାଇଲା, ମୁଁ ବହୁତ ଗର୍ବ ଅନୁଭବ କଲି। ମୁଁ କହିଲି, ମୋ ଗାଁରେ ହେଉଛି, ତୁ ହେଉଛି ଗର୍ବ ଏବଂ ଦେଶ, ଜାତି ଆଉ ମାତୃଭୂମି ପାଇଁ ତୁ ଜଏନ୍ କରୁଛୁ, ଦେଶକୁ ରକ୍ଷା କରିବା ପାଇଁ ତୁ ଜଏନ୍ କରୁଛୁ। ମୁଁ ସେତେବେଳେ ଗର୍ବ ଅନୁଭବ କରେ। ତା ସାଙ୍ଗେ ମୁଁ ବହୁତ କଥା ହୁଏ, ସେ ବହୁତ ହସେ, ହସିକିରି କଥା କରେ। କିନ୍ତୁ ଆଜି ଯେତେବେଳେ ଆମେ ଘରେ ଶୋଉଛୁ ଆରାମରେ, କିନ୍ତୁ ସେମାନେ ମାଇନସ୍ ଡିଗ୍ରୀରେ ଖରା ବର୍ଷା କି ଆମ ଦେଶକୁ ଜଗି ରହିଛନ୍ତି। କିନ୍ତୁ ଆମେ ଆରାମ କରୁଛୁ, ସେମାନେ ଏତିକି କଷ୍ଟରେ ସହିକରି ଆମ ଦେଶକୁ ଜଗି ରହିଛନ୍ତି। ତେଣୁକରି ସେମାନେ ଆମ ଦେଶକୁ ରକ୍ଷା କରିଛନ୍ତି। ତେଣୁକରି ଦେଶ ପାଇଁ, ମାତୃଭୂମି ପାଇଁ ସେ ସହିଦ ହେଇଛି। ମୁଁ ବହୁତ ମନେ ମନେ ଗର୍ବ କରୁଛି। ହେଲେ ବି ଏତେ ଦୁଃଖ ଖବର, ମୋର ଭାଷା ନାହିଁ ମୁଁ କହିବା ପାଇଁ, ଗ୍ରାମବାସୀମାନଙ୍କ ବି ଭାଷା ନାହିଁ। ଏତେ ଦୁଃଖର ଖବର। ଏତେ ସୁନ୍ଦର ପିଲାଟା, ଏତେ ସରଳ ସ୍ୱଭାବର ପିଲା, ଆପଣ ମୋର ଭାଷା ନାହିଁ ତାକୁ ବର୍ଣ୍ଣନା କରେ। ମୁଁ ଖବର ଯେତେବେଳେ ମୁଁ ଟିଭିରେ ଦେଖୁଥିଲି ଘରେ ବସିକିରି, କିଏ ଗୋଟେ କହିଲା ଇଏ ସାହିତ୍ୟ ଇଏ ହେଇଯାଇଛି, ସାହିତ୍ୟ ଇଏ। ମୁଁ କହିଲି ସହିଦ ହେଇଯାଇଛି। ମୁଁ ଶୁଣିକି ବିଶ୍ୱାସ କରିପାରିଲିନି ଯେ ଏଇଟା ସେ ଏଇଠାର ବୋଲି, ଆମ ଗାଁର ବୋଲି, ଆମ ଘରର ବୋଲି। ବିଲକୁଲ ଆସିକି ଦେଖେ ତ ସତକ ଖବର। ମୁଁ 2 ମାସ ପୂର୍ବେ ଆସିଥିଲା, ତାର ଝିଅର ଏକୋଇଶିଆ ପର୍ବ କରିବା ପାଇଁ। ତା ସାଙ୍ଗେ କଥା ହେଇଥିଲି। ମୁଁ ତାକୁ ଘରେ ଯାଇକି ଦେଖା କରିଥିଲି ଭଲକି, ତା ଝିଅକୁ ଦେଖା କରିଥିଲି, ଚାଲ ଦେଖିବା ବୋଲି ତାକୁ ସାଙ୍ଗରେ ନେଇକି ଯାଇଥିଲି। ତା ସହିତ ବି ମୁଁ ଦେଖା କରିଥିଲି ସେସବୁ ଝିଅକୁ। ଆଉ ବହୁତ ସୁନ୍ଦର ପିଲାଟା, ଏଭଳିଆ ସୁନ୍ଦର ଚେହେରା ଯେମିତି, ଆପଣ ବ୍ୟବହାର ବି ସେମିତି, କଥାବାର୍ତ୍ତା ବି ସେମିତି। ଆମ ଫ୍ରେଣ୍ଡସିପ୍ ସାଙ୍ଗସାଥିମାନଙ୍କ ପରେ ସେ ଚଳପ୍ରଚଳ ବି ସେତିକି ସୁନ୍ଦର, ସେତିକି ବ୍ୟବହାର ତାର ଥିଲା। ଆମେ ମଧ୍ୟ କେବେ ବି ଭୁଲି ପାରିବୁନି ତାକୁ ଏତେ ଇଏ ହେଇଛି ବୋଲି।